ହାଇ, ହ୍ୟାଲୋ, ନମସ୍କାର। Welcome କରୁଛି ଗୋଟେ ଫ୍ରେଶ୍ ବାଲା ଭିଡ଼ିଓକୁ। ରାଧେ ରାଧେ। ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ବଢ଼ିଆ ଅଛୁ। ସକାଳୁ ସକାଳୁ ଆସିକିନା ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ବର୍ଷା ଲଗାତାର ଭିତରେ ଆଜି ଟିକେ ବର୍ଷା କମିଛି। ଆଜି ୱେଦରଟା ବି ଟିକେ ନର୍ମାଲ ଅଛି। ଏତେ ବର୍ଷା ହେଲେ ଲୋକମାନେ ବହୁତ ହଇରାଣ ହେଇଗଲେଣି। ଯୁଆଡ଼େ ପାଣି ଆସୁଛି, ସେମାନେ ବେଶୀ କରି ହଇରାଣ ହେଉଛନ୍ତି। ଆମକୁ ତ କିଛି ଲାଗୁନି, ଆମେ ଯେହେତୁ ଆମ ପାଇଁ କ'ଣ ରାସ୍ତାରେ ପାଣି ଯାଉଛି କି ନର୍ମାଲ ପାଣି, ସେମିତି ବର୍ଷା ପାଇଁକା ଆମେ ଯିବା ଆସିବାରେ ଅସୁବିଧା ହେଉଛି। କିନ୍ତୁ ବହୁତ ଜଣ ବହୁତ ହଇରାଣ ହେଉଛନ୍ତି। ବର୍ଷାଟା ଟିକେ ଶୀଘ୍ର କମିଯାଉ। ତ ସକାଳୁ ସକାଳୁ ଆସିକି ପହଞ୍ଚି ଯାଇଛୁ। ସକାଳେ ବୋଉ ଘରେ କରିଥିଲେ ଚକୁଳି ପିଠା, ଭଜା ଖାଇ ଦେଇଛୁ। ଆସିକି ପହଞ୍ଚିଗଲୁଣି। ଆଜି ଦିନର କାମ ଷ୍ଟାର୍ଟ ହେବ। ତ କାଲି କିଛିଟା କାମ ପେଣ୍ଡିଂ କରିକି ରଖିଦେଇଥିଲି, ଯେତିକି ଯାହା ଯାଇଥିଲା। ଆଜି ସକାଳୁ ସକାଳୁ କାମ ଷ୍ଟାର୍ଟ କରିଦେଲି। ତ ସକାଳୁ ଆସିବା ଭିତରେ ମୋର ଗୋଟେ ଦୁର୍ଘଟଣା ହେଇଯାଇଛି, ଯେଉଁଟାକି ମୋ କାନ ଫୁଲଟା ଭାଙ୍ଗି ଯାଇଛି। ମୁଁ ଗୋଟେ ଲଗାଉଥିଲି, ବଟରଫ୍ଲାଏର ଲଗାଉଥିଲି ଗୋଟେ। ସେଇଟାର କ'ଣ ହେଲା ନା, କିଛି ଦିନ ଲଗେଇଲା ପରେ ସେଇଟାକୁ ଚେଞ୍ଜ କରିଦେଇଥିଲି। ଆଜି ଏବେ ଆରଥରକ ବାର୍ଥଡେରେ ମୋତେ ଗୋଟେ ମିଳିଥିଲା, ଯେଉଁଟାକି ଦିଦି ଦେଇଥିଲେ, ସିଲଭରର ବଟରଫ୍ଲାଏ। ତ ସେଇଟାକୁ ଲଗାଉଥିଲି। ସେଇଟା ଆଜି ସକାଳୁ ସକାଳୁ ଭାଙ୍ଗି ଯାଇଛି, ଯେଉଁଟାକି ସେଇଟା ମୋର ଫେଭରାଇଟ୍ ଥିଲା। ମୁଁ ଦେଖାଉଛି, ଦେଖେଇଲ ଟିକେ ମୋ ବଟରଫ୍ଲାଏଟା। ଏଇ ଜିନିଷଟା ଯେଉଁଟାକି ମୋର, ମୁଁ ଏଇଟାର ଗୋଟେ ଲଗାଉଥିଲି ଅଲଗା ବାଲାର, କିନ୍ତୁ ଏଇଟା ଭାଙ୍ଗି ଯାଇଛି, ଯେଉଁଟାକି ଏଇଟା ମୋତେ ସବୁବେଳେ ଲଗେଇବାକୁ ସୁବିଧା ହେଉଥିଲା। ଛାଡ଼।
ୟୁଜ୍ ପାଇଁ ଠିକ୍ ଥିଲା ଆଉ।
ଆଉ ଗୋଟେ ଏଇଟା ବି ଲଗାଉଥିଲି, ଯେଉଁ ଜିନିଷଟା କି ମୋର ବି ନଷ୍ଟ ହେଇଯାଇଛି। ଏଇଟା ଛିଣ୍ଡିଗଲା ପରେ ପରଠୁ।
ଏଇଟା ଆଗରୁ ଛିଣ୍ଡି ଯାଇଛି, ବାକି ଏଇଟା ଆଜି ଛିଣ୍ଡି।
ଆଜି ସେଇଟା ନଷ୍ଟ ହେଇଯାଇଥିଲା। ତ ଏଇ ଦୁଇଟା ଯାକ ଜିନିଷ ମୁଁ ଏକା ସାଙ୍ଗେ ରିଟର୍ନ କରିବି, କରିକିନା ଆଉ ଗୋଟେ କିଛି ଗୋଟେ ନୂଆଟା ଆଣିବି। ଏଇଟା ଲଗେଇଲା ବେଳେ ମୋ ହାତଟା ଖାଲି ରହେ ନା, ନହେଲେ ଏମିତିରେ ହାତଟା ଆହୁରି ବଡ଼ ଲାଗୁଛି। ଏଇ ଜିନିଷଟା ବି ଭଲ ଲାଗେ। ମୋ ପାଖରେ ତ କିଛି ଲାଷ୍ଟିଂ କରୁନି, ମୁଁ କ'ଣ କହିବି ଆଉ। ରଖିଦିଅ।
ଜିନିଷ ଗୁଡ଼ାକ କେତେ ଦିନ ପିନ୍ଧନ୍ତି?
ଚାନ୍ଦିନୀ ସକାଳୁ ସକାଳୁ ପଳେଇ ଆସିছে। ହେୟାର କଟ୍ ହବ ଚାନ୍ଦିନୀର। ହେୟାର କଟ୍ ସରିଯାଇଛି, ଡ୍ରାଏ ଚାଲିଛି। ସ୍କୁଲ ଖୋଲିଯିବ, ବଡ଼ ବଡ଼ ଚୁଟି ରଖିବନି ପିଲାଟା, ସେଥିପାଇଁ ହେୟାର କଟ୍ ହେଉଛି।
ଆଜିର ସନ୍ଧ୍ୟାର ଖାଇବା ଆସିଯାଇଛି ଦୋସା। ଗରମ ଥିଲା, ବାକି କ୍ଲାଇଣ୍ଟ ଆସିକି ପହଞ୍ଚିଲେ। ଖାଇଲା ବେଳକୁ ଏବେ ଥଣ୍ଡା ହେଇଯାଇଛି। ଗରମରୁ ଥଣ୍ଡା ଦୋସା ହେଇଯାଇଛି, ବିନା ପିଆଜ ରସୁଣ। ଟେଷ୍ଟ ଅଛି ନା, ଦେଖିଲ?
ହୁଁ, ଟିକେ ଥଣ୍ଡା ହେଇଯାଇଛି।
ଟିକେ ନୁହଁ, ପୁରା ଥଣ୍ଡା ହେଇଯାଇଛି। ଭଲ ଲାଗୁଛି। ତ ଆମେ ଆସିକି ପାର୍ଲରରୁ ଘରେ ପହଞ୍ଚି ଗଲୁଣୁ। ଟାଇମ୍ ପୁରା ଲେଟ୍ ହେଇଗଲାଣି, 9ଟା ଖଣ୍ଡେ ହେଇଗଲାଣି। ଏବେ ଭିଡ଼ିଓ ଷ୍ଟାର୍ଟ କରୁଛୁ। ତ ଆପଣମାନେ ୟା ପୂର୍ବରୁ ଦେଖିଥିଲେ ଆମର ନୂଆ ବିଜନେସ୍ ଷ୍ଟାର୍ଟ ହବ।
ଆଉ ବହୁତ ଜଣ ବି ସପୋର୍ଟ କରିଛନ୍ତି ଆମକୁ ବହୁତ।
ବହୁତ ଜଣ ବି କମେଣ୍ଟ କରିଛନ୍ତି, ବହୁତ ଜଣ ଇନଷ୍ଟାଗ୍ରାମରେ ବି ମେସେଜ କରିଛନ୍ତି କି ନା, ଆଗକୁ ଚାଲ, ଆଗକୁ ବଢ। ତ ଆଜି
ଘରେ ବି ଆମେ ଡିସ୍କସନ କରିଦେଇଛୁ ଜିନିଷଟା।
ଡିସ୍କସନ କରିକି ଆମେ ଆଗକୁ ବଢିଲୁ। ସେମିତି ନାହିଁ ଯେ ଆମେ ନିଜେ ନିଜେ ଡିସିସନ ନେଇଛୁ। ତ ଆଜି ବୋଉ ଆଉ ଶଶୁଦେଇ କହିବେ କିଛି, ନୂଆ ଦୋକାନ ହବ, କେତେ ଖୁସି ଅଛନ୍ତି କି କଣ କେମିତି ସବୁ ଷ୍ଟାର୍ଟ ହବ, କୁହ।
ନୂଆ ଦୋକାନ ହେଲେ କେତେ ଆମକୁ ଟାଇମ ଦବ, କେତେ ସମୟ ଯାଇକି ରହିବ, ସପୋର୍ଟ କରିବ କି ନାଇଁ?
ତମେ ଦୋକାନଟା ଆଗେ ଖୋଲ। ପ୍ରଥମେ ତ ଦୋକାନଟା ଖୋଲାଯିବ, ଆଗକୁ ବଢି ଚାଲ, ଆମେ ଅଛୁ ପଛରେ। ଷ୍ଟାର୍ଟ ତ ହେଇନି, ତମେ ସବୁ ବାଛି ସାରିଲଣି କୋଉଠି କଣ ଖୋଲା ହବ।
ମାନେ ଦୋକାନ ଖୋଲିବା ପୂର୍ବରୁ ଫାଷ୍ଟ ମୁଁ ପଚାରିଥିଲି ବାପାଙ୍କୁ, ବୋଉକୁ। କହିଥିଲେ ହଁ, ଯଦି ମାନେ ପାରିବୁ, କିନ୍ତୁ ବହୁତ ମାନେ କଷ୍ଟ କରିବାକୁ ପଡିବ।
ପଡିବ।
ବହୁତ
ବିଜନେସ ମାନେ ପ୍ରଥମେ ଅପେକ୍ଷା, ଇନଭେଷ୍ଟ କରିବ, ଅପେକ୍ଷା କରିବ ଧୈର୍ଯ୍ୟର ସହିତ।
ସେଟା ତ ଠିକ କଥା। ମାନେ ଯୋଉ ପରମିସନ ଟା ଆଣିବା ପାଇଁ ଯାଇଥିଲି, କହିଲେ ହଁ କର, କିନ୍ତୁ ଏଇଆ ଟିକେ ଫାଷ୍ଟ ଟିକେ କଷ୍ଟ ବହୁତ ମାନେ ହବ, ଏପଟ ସେପଟ ବି ହବା ପାଇଁ ପଡିବ, ସେ ଦୋକାନରେ କିଏ ରହିବ, କଣ ହବ।
ହବ, ଏପଟ
ତାପରେ ମାମୁଁ ହରିକାଙ୍କୁ ବି ପଚାରିଥିଲି। ବାକି ସମସ୍ତଙ୍କ ପରମିସନ ନେଲା ପରେ ତାପରେ ଆମେ ଦୋକାନ କରିବୁ ବୋଲି।
ସମସ୍ତଙ୍କୁ ଯାହାକୁ ଯାହାକୁ ଆମେ ପଚାରିବା କଥା, ସମସ୍ତଙ୍କୁ କଥା ହେଇକିନା ଆମେ ଆଗକୁ ବଢିଛୁ, ନୁହେଁ କି ଆମେ ନିଜେ ନିଜେ ସବୁ ଜିନିଷଟାକୁ ଠିକ ଠାକ କରିଦେଇଛୁ। ତ ଏମିତି ଚାଲିଛି। ବାପା ବୋଉ ସମସ୍ତଙ୍କ ଡିସିସନ ନେଇକି ଶୁଣିଲା ପରେ, ଆଉ ଯିଏ ଯିଏ ବି ଯାହା ସମସ୍ତେ ଅଛନ୍ତି ଘରେ, ସମସ୍ତଙ୍କୁ ପଚାରିଲା ପରେ, ସମସ୍ତଙ୍କ ମତ ନେଇକିନା ହିଁ ଆମେ ଆଗକୁ ବଢିଛୁ। ଜିନିଷଟା ଆମେ ବି ଚାହୁଁଛୁ ଆଉ ଟିକେ ଆଗକୁ ଯାଉ, ଆମେ ବି ଆଉ ଗୋଟେ ଜିନିଷ ଆଗକୁ ବଢୁ। ଯେହେତୁ ଗୋଟିଏ ଦୋକାନ ଅଛି, ଆମେ ଆଉ ଗୋଟେ ଦୋକାନ ହଉ ବୋଲି ବି ଆମେ ଚାହୁଁଥିଲୁ। ସମସ୍ତଙ୍କର ବି ଇଚ୍ଛା ଥିଲା ଯେ ଯେତେବେଳେ ଟୋଟାଲ ନଥିଲା, ସମସ୍ତଙ୍କର ଇଚ୍ଛା ଥିଲା ଯେ ଗୋଟିଏ ଦୋକାନ ଆମର ହଉ। ଏବେ ଯେହେତୁ ଗୋଟିଏ ଦୋକାନ ଆମେ ଦେଖିଲୁଣି, କିଛି ଦିନ ରହିଗଲୁଣି, ଆମେ ଚାହୁଁଛୁ ଯେ ଆଉ ଗୋଟେ ଦୋକାନ ହଉ।
ତାପରେ ଆଉ ଗୋଟେ କଥା, ଆଉ ଗୋଟେ ଦୋକାନ ବି କରିବା ପ୍ଲାନିଂରେ ନଥିଲୁ।
ଆମର କିଛିଟା ପ୍ରୋବ୍ଲେମ ହେଲା, ଏମିତି କିଛି ଆମେ ଫେସ୍ କଲୁ ପ୍ରୋବ୍ଲେମ, ଯୋଉଥିପାଇଁ କି ଆମେ ବାଧ୍ୟ ହେଇକିନା ଖୋଲିଲୁ। ଆଉ ମାନେ ଡିସିସନଟା କଣ ସାଙ୍ଗେ ସାଙ୍ଗେ ହିଁ ଆମର ନିଆଯାଇଛି, ଯୋଉ ଜିନିଷଟା କି ଆମର କରିବାର ହିଁ ନଥିଲା। ପ୍ଲାନିଂ ଥିଲା ଆମେ ସେକେଣ୍ଡ ବ୍ରାଞ୍ଚ ଖୋଲିବୁ କି ସେକେଣ୍ଡ ଦୋକାନ କିଛି ବି ଗୋଟେ ଖୋଲିବୁ, କିନ୍ତୁ ଆମେ ଏଇ ଯୋଉ ଏତେ ଅଳ୍ପ ଟାଇମରେ ତରତର ହେଇକି ଖୋଲିବା ଜିନିଷଟା ନଥିଲା। ଆଉ ଯୋଉଟା କି ଆମେ ଲାଷ୍ଟ ମୋମେଣ୍ଟରେ ହିଁ ଆମେ ରିସ୍କଟା ନେଇଛୁ। ଆମେ ବି ଜାଣିଛୁ ଆମେ ପାରିବୁ, ହେଲେ ବି ଆମକୁ ଟିକେ ସପୋର୍ଟ ଦରକାର, ଆମକୁ ଟିକେ ସାଥ ଦରକାର। ନା କଣ କହୁଛୁ ବୋଉ?
ଚାଲ।
ଆମେ ତ ଚାଲିଛୁ, ହେଲେ ଆମ ସହିତ ବି ଚାଲିବାକୁ ପଡିବ।
ମାଡ଼ି ଚାଲ, କିଛି ହବନି।
ତ ଏମିତି
ଭଗବାନଙ୍କର ଯଦି ଆଶୀର୍ବାଦ ଥିବ, କିଏ କଣ କହିଲେ ନ କହିଲେ ସେଟା କିଛି ଫରକ ପଡେନି।
ଏ ମୋ ବୋଉ ଶୁଣୁନି ମାନେ ଆଉ ଆମେ ଶୁଣିବୁନୁ, ସରିଲା।
ସିଏ କିଏ କହିଲେ ନ କହିଲେ ସେଟା ଫରକ ପଡିବ କଣ? ନିଜ ଉପରେ ବିଶ୍ୱାସ ଥିଲେ ଦୁନିଆ ଉପରେ ବିଶ୍ୱାସ।
ଆଜିକା ଡେଟ୍ରେ ଆଜିକା ଡେଟ୍ରେ ଝିଅମାନେ କିଏ ପଢନ୍ତୁ ନ ପଢନ୍ତୁ, କିଏ ଯଦି ମାନେ କେହି ଆଉ ଘରେ ବସିବା ପାଇଁ
ଯେହେତୁ ମୋ ବୋଉର ଆମେ ଚାରିଟା ଝିଅ, ମୋ ବୋଉ ହିଁ ଭଲସେ ବୋଧେ ଦେଇପାରିବ। ଚାରିଟା ମାନେ ଝିଅ ମାନେ ସମାଜରେ କଣ କରିପାରିବେ, କଣ ନ କରିପାରିବେ, ମୋ ବୋଉ ହିଁ ବୋଧେ ଭଲସେ କହିପାରିବ। ଯେହେତୁ ବୋଉର ଚାରିଟା ଝିଅ, ଗୋଟିଏ ପୁଅ, ମୁଁ ସାନ, ସେଥିପାଇଁ ଟିକେ ବେଶୀ ଗପି ଦଉଛି। ତ ଏମିତି ଚାଲିଛି ଆମର ଦୁଃଖେ ସୁଖେ ସବୁ ଜିନିଷଟାକୁ ଆମେ ନେଇକି ଚାଲିଛୁ।
ଏମିତି କିଛି ଚାଲିଛି। ଆଉ ବହୁତ କିଛି ଭାବିଛୁ ଆଉ ଭାବୁଛୁ। ଯେମିତି ଭାବିଛୁ, ସେମିତି ହଉ।
ଆଉ ଆମେ କିଛି ଆମେ ବିଜନେସ ଟାକୁ ଏତେ ବି ହାଇ କ୍ୱାଲିଟିରେ ଭାବିନୁ। ଆମେ ପୁରା ଛୋଟରୁ ହିଁ ଆମେ ଜିନିଷଟାକୁ ଷ୍ଟାର୍ଟ କରିବୁ, ଆଉ ଯେତେ ଅଳ୍ପ ହବ ଆମେ ଅଳ୍ପରୁ ହିଁ ଷ୍ଟାର୍ଟ କରିବୁ ଜିନିଷଟାକୁ। ଆମେ କୋଉଠି ପହଞ୍ଚିବୁ ଆମେ ଜାଣିନୁ, ଆମେ ଏତିକି ହିଁ ଜାଣିଛୁ, ଆମେ କମରୁ ହିଁ ଜିନିଷଟାକୁ ଷ୍ଟାର୍ଟ କରିବୁ। ନା କଣ କହୁଛ?
Yes.
ସମସ୍ତେ ଚୁପ୍।
ତାପରେ ଆମ ହାତରେ ତ ପଇସା ନାହିଁ, ଆମେ କାହିଁକି ଏତେ
ବଡ ଆଶା ନେଇକିନା କରିବା?
ପଇସା ଅଛି, ଅଳ୍ପ।
ଜିରୋରୁ ହିରୋ ହବ। ହିରୋରୁ ଜିରୋ କାଇଁ ହବ? ଜିରୋରୁ ଧୀରେ ଧୀରେ ହିରୋ ହବ ସେ ଠିକ ଅନୁସାରେ।
ଯେହେତୁ ଆମେ ମିଡିଲ କ୍ଲାସ, ଆମେ ଏତେ ବି ଇଏ ନାହିଁ ଆମ ପାଖରେ।
ପଇସା ତ ନାହିଁ ନା।
ଆମେ ସବୁ ଜିନିଷଟା ଆମେ ଧୀରେ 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 କରିକି ବଢିବୁ। ବାକି ଆପଣମାନେ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କ ସାଥ ବି ଆମକୁ ଦରକାର। ଆପଣମାନଙ୍କ କଥା, କମେଣ୍ଟ, ଏଇ ଜିନିଷ ଗୁଡା ହିଁ ଆମକୁ ମୋଟିଭେଟ କରୁଛି ଆମେ ଆଗକୁ ବଢିବା ପାଇଁ, ନୁହେଁ କି? ସେଇ ଜିନିଷ ଗୁଡା ଏଇଆ କହିବୁ ଆଉ।
ତ ମୁଁ ଭିଡିଓଟା ଆଜି କାହିଁ ଷ୍ଟାର୍ଟ କଲି ନା, ବହୁତ ଜଣ ବି କହିଲେ କି ନା ବୋଧେ ଆମେ ନିଜେ ନିଜେ ଡିସିସନ ନେଇଯାଉଛୁ। ମୁଁ କହିଲି ନା, ଫାଷ୍ଟ ଆଉ ଥରେ ଘରେ ଡିସ୍କସନ କରିକି ସେଇଟା ଗୋଟେ ଭିଡିଓ।
ଘରେ ସବୁ ଜିନିଷଟା ମାନେ କଥାବାର୍ତ୍ତା ହେଇକିନା ହିଁ ହଉଛି, ଯୋଉଟା କି ଆପଣମାନଙ୍କ ସହିତ ଆଉ ଥରେ ସେୟାର କଲୁ।
ତାପରେ ତା ବାପା ତ ଆସିବେ ଡ୍ୟୁଟିରୁ ଡେରିରେ, ଆମେ ମାନେ ମା ଛୁଆ ଆମର।
ଆଉ ଆମେ ଏତିକି ହିଁ ଜଣ ରହୁଛୁ, ଆଉ ଜଣେ ତ ସୁମି ଦିଦି ତ ପଳେଇଲେଣି। ସୁମି ଦିଦିଙ୍କୁ ଖୋଜିଲେ ବି ଆଉ ପାଇବେନି।
ଆଉ ଏମିତି କିଛି ଥିଲା। ତ ଆପଣମାନେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆଉ ଆମେ ନେକ୍ସଟ ଭିଡିଓରେ କହିବୁ କୋଉ ଦୋକାନ ଖୋଲିବୁ ଆଉ ନା କଣ?
କିନ୍ତୁ ଏଇ ଦୋକାନଟା ହଉଛି ଆମର କୋଉଠି ଖୋଲା ହେଲା, ଯୋଉଟା କି ସେକେଣ୍ଡ ଦୋକାନଟା ଆମର ସେଇ ଦାନଗଦିରେ।
ଖୋଲା ହେଲେ ଦେଖିବେ ଆଉ।
ଏବେ ଆସିକି ମାମୁଁ ଘରେ ପହଞ୍ଚାଇଛି। ଆଜି କୁନି ଭାଇର ବାର୍ଥଡେ ଯେହେତୁ ମୁଁ କ୍ଲାସରୁ ଡାଇରେକ୍ଟ ଆସିଲି ମାମୁଁ ଘରକୁ। ମାମୁଁ ଘରେ ଆସିକି ରେଡି ହେଇକିନା ଏବେ ଜଷ୍ଟ ରେଡି ହେଇଯାଇଛି। ମୋ ସହିତ ମଧୁ ରେଡି ହେଇକିନା ଥିଲା, ମୁଁ ଆସି ନଥିଲି ବୋଲି ସେ ବାହାରକୁ ଯାଇନଥିଲା, ତ ମୁଁ ଆସିକି ରେଡି ହେଇସାରିଲିଣି। ଏବେ ଯିବୁ ଦି ଜଣ ଯାକ ବାର୍ଥଡେ ପାର୍ଟି। ଆମ କୁନି ଭାଇକୁ ଏଇଥିରେ ଆଉ ଥରେ ଟିକେ ୱିଶ୍ କରିଦେବି, ହାପି ବାର୍ଥଡେ। ସବୁବେଳେ ଭଲରେ ରହ ଆଉ ଶୀଘ୍ର ଶୀଘ୍ର ବଡ଼ ହେଇଯାଏ, ଯେମିତି ଆମ ପାଖାପାଖି ହେଇଯାଏ। ତ କୀର୍ତ୍ତନ ଚାଲିଛି, ଭୋଜି ଷ୍ଟାର୍ଟ ହେଇଗଲାଣି। କିଏ କ'ଣ କରୁଛନ୍ତି ଚାଲନ୍ତୁ ଯିବା ଦେଖିବା, ଆଉ ଭିଡ଼ିଓ ସହିତ କଣ୍ଟିନ୍ୟୁ କରନ୍ତୁ। ଫାଇନାଲି ଏବେ ଷ୍ଟାର୍ଟ ହବ ପ୍ରୋଗ୍ରାମ। ବହୁତ ସମୟ ହେଇଗଲାଣି ଆମେ ଅପେକ୍ଷା କଲୁଣି। ବସିଛୁ, ଅପେକ୍ଷା କରୁଛୁ।
ସବୁ ପୁରା ଅସ୍ତବ୍ୟସ୍ତ। Happy birthday to you. ଖାଉ ସେତିକି। ଏବେ କେକ୍ କଟିଂ ହବ। ଚଗୁଲୁ ଆଉ ସୁମି ଦେଇ, ମାଉସୀ, ମଉସା, ଗୁଡୁଲି ଏମାନେ ଆସିକି ପହଞ୍ଚିଲେ। ଏମାନଙ୍କୁ ଅପେକ୍ଷା କରିକି ଗୁପଚୁପଟା ସରିଗଲା, କିନ୍ତୁ ଏମାନେ ଆସିକି ପହଞ୍ଚି ପାରିଲେନି। କେକ୍ କଟିଂ ବି ସରିଗଲା, ଏମାନେ ଆସିକି ପହଞ୍ଚି ପାରିଲେନି। ମାନେ କେତେ ଫାଷ୍ଟ ଭାବୁଥା। ଯିବା, ଚାଲ।
ଆରେ ଟିକେ ସାଇଡ୍।
ଯା ଯା, ତମେ ଯା ମାଉସୀ।
ଦେଖାଯାଉନ ଚାରି ଜଣଙ୍କ ଖାଲି ଖାଇଯା, ଯେତେବେଳେ ଦେଖିଲେ ଖାଇଲା।
ତମେ ଯେତେବେଳେ ଦେଖୁଛ ଆମେ ଖାଉଛୁ।
ଯେତେବେଳେ ଦେଖିଲି ସେତେବେଳେ ଖାଇଲୁ।
ତମେ ଯେତେବେଳେ ଦେଖୁଛ ଆମେ ଖାଉଛୁ, ଆମେ ଯେତେବେଳେ ଖାଉଛୁ ସେତେବେଳେ ତମେ କ୍ୟାମେରାଟା ପକଉଛ।
ଭିଡ଼ିଓ କରୁଛୁ, ତୁ ଖାଇପାରିବୁନି, ସେଥିପାଇଁ।
ଭାଇ କୁଆଡ଼େ ଗଲେ ଭାଇ?
ଫାଇନାଲି ଖାଇବା ପିଇବା ସରିଗଲା। ପୁଅ କିନ୍ତୁ ଏତେ ଚିଡ଼ଚିଡ଼ି ହେଇଯାଇଛି ଯେ ତା ସହିତ ଗୋଟେ ବି ଫଟୋ ଉଠେଇଲାନି। ଏବେ ପଳେଇବି, ଯେହେତୁ ଏକା ଆସିଛି, ଗାଡ଼ି ପାଇଁ ଅସୁବିଧା ଟିକେ, ସେଥିପାଇଁ ପଳେଇବି। ପୁଣି ଥରେ ଆସିବି। ରୂପାଲି ଆସିବି।
ଚିଡ଼ଚିଡ଼ି ହେଲାଣି।
ଫାଇନାଲି ଏବେ ମୁଁ ବାହାରିଲି ଘରକୁ। ପ୍ରୋଗ୍ରାମ ଦେଖିବା ପାଇଁ ବହୁତ ଇଚ୍ଛା, କିନ୍ତୁ ରହିହବନି ନା କଣ? ଯିବା।